ଓସ୍ତପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ପ୍ରସନ୍ନ ରାଉତଙ୍କ ପ୍ରଚାର। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଓସ୍ତପୁର ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପ୍ରସନ୍ନ ରାଉତ ଘର ଘର ବୁଲି ନିର୍ବାଚନ ପ୍ରଚାର କରିଛନ୍ତି। ସେ ପ୍ରଚାର ବେଳେ କହିଛନ୍ତି, ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିର୍ବାଚନ ରଣାଙ୍ଗନକୁ ଆସିଛୁ। ନବୀନ ବାବୁଙ୍କ ଜନହିତକର କାର୍ଯ୍ୟ ଲୋକଙ୍କ ପାଖରେ 100% ପହଞ୍ଚାଇବା ଆମର ଲକ୍ଷ୍ୟ। ମୋ ପଞ୍ଚାୟତର ପ୍ରତି ୱାର୍ଡରେ ବିଜୁଳି ଆଲୋକ ବ୍ୟବସ୍ଥା କରିବୁ। ପଞ୍ଚାୟତବାସୀଙ୍କ ଘରେ ଯେପରି ପାଇପ୍ ଯୋଗେ ବିଶୁଦ୍ଧ ପାଣି ପହଞ୍ଚିବ, ସେ ନେଇ ବ୍ୟବସ୍ଥା କରିବି। ଯେଉଁ ବ୍ୟକ୍ତିମାନଙ୍କ ଘରେ ପାଇଖାନା ନାହିଁ, ସେମାନଙ୍କ ଘରେ ପାଇଖାନା ବସାଇବି। ବରିଷ୍ଠ ନାଗରିକମାନଙ୍କ ପାଇଁ ଭାଗବତ ଟୁଙ୍ଗି କରିବି। ମହିଳାମାନଙ୍କୁ ଆତ୍ମନିଯୁକ୍ତି ଦେଇ ନାରୀ ସଶକ୍ତିକରଣ କାର୍ଯ୍ୟକୁ ଆଗେଇ ନେବି। ବିନା ଉତ୍କୋଚରେ ଆବାସ ଯୋଜନାରେ ବିପିଏଲ୍ ଶ୍ରେଣୀର ଲୋକଙ୍କୁ ସାମିଲ କରିବି। ସୂଚନା ଥାଉ କି, ଆସନ୍ତା 22 ତାରିଖରେ ଏହି ପଞ୍ଚାୟତରେ ନିର୍ବାଚନ ଅନୁଷ୍ଠିତ ହେବ। 20 ତାରିଖ ସନ୍ଧ୍ୟାରେ ପ୍ରଚାର ଶେଷ ହେବ। ତେଣୁ ରାତି ଦିନ ଏକ କରି ଏହି ପଞ୍ଚାୟତରେ ନିର୍ବାଚନ ପ୍ରଚାର ଜାରି ରଖିଛନ୍ତି ସରପଞ୍ଚ ପ୍ରାର୍ଥୀ ପ୍ରସନ୍ନ ରାଉତ।
ମୁଁ ପ୍ରସନ୍ନ ରାଉତ, ଓସ୍ତପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ, ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛି।
ଆଜି ମଧ୍ୟ ଆପଣଙ୍କର ଚିହ୍ନ ଆସିଯାଇଛି।
ଆଜ୍ଞା।
କେତେ ଖୁସି ଅଛନ୍ତି?
ଆଜ୍ଞା, ମୁଁ ତ ଖୁସି ମୁଁ ନୁହଁ, ଖୁସି ମୋ ପଞ୍ଚାୟତବାସୀ ଅଛନ୍ତି।
କୋଉ ଚିହ୍ନ ଆପଣଙ୍କର ଆସିଛି?
ମୋର ଚିହ୍ନ ହେଉଛି ଖୋଲା ବହି ଚିହ୍ନ।
ଆଜ୍ଞା, ଯୋଉ ବିଗତ 5 ବର୍ଷ, ଏ ବର୍ତ୍ତମାନ ଯୋଉ 5 ବର୍ଷର ଆପଣ ଥିଲେ ସମିତି ସଭ୍ୟ ପ୍ରାର୍ଥୀ, ପଞ୍ଚାୟତ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଦୃଷ୍ଟାନ୍ତମୂଳକ କ'ଣ କାର୍ଯ୍ୟ କରିଛନ୍ତି କହିପାରିବେ କି?
ନିଶ୍ଚିତ, ବହୁତ କାର୍ଯ୍ୟ। ଯେକୌଣସି କାର୍ଯ୍ୟ ମୋର 5 ବର୍ଷ ଭିତରେ ସମିତି ସଭ୍ୟ ହିସାବରେ ମୁଁ ଯେକୌଣସି କାର୍ଯ୍ୟ ହାତକୁ ନେଇଛି, ତାକୁ ମୋର ପଞ୍ଚାୟତବାସୀଙ୍କ ସହଯୋଗ ରହିଛି। ଆଉ ସହଯୋଗରେ ମଧ୍ୟ ମୁଁ ବହୁତ କିଛି କାର୍ଯ୍ୟ କରିଛି, ଯାହାଫଳରେ କି ମୋର ପଞ୍ଚାୟତ ହେଡ଼କ୍ୱାର୍ଟରରେ ଯେତେବେଳେ ମୁଁ ପ୍ରଥମ 2017 ମସିହାରେ ନିର୍ବାଚିତ ହୋଇ ଆସିଲି, ମୋର ଗୋଟେ ସବ୍ ସେଣ୍ଟର ବିଲ୍ଡିଂ, ଯାହାଫଳରେ କି ପ୍ରଥମ ମିଟିଂ ମୋତେ ଡାକିଥିଲେ, ସେଠି ମୁଁ ଯେତେବେଳେ ଯାଇଛି, ସେଠି ପାଲ ପକେଇକିନି ବାଲି ଉପରେ ବସିଥିଲେ। ସେଇଟା ହେଲା ମୋର ପ୍ରଥମ ହେଡ଼କ୍ୱାର୍ଟର ମୋର ଷ୍ଟାର୍ଟ। ତାପରେ ପଞ୍ଚାୟତରେ ରାସ୍ତା ବହୁତ କିଛି ମାନେ ଅସୁବିଧାରେ ଲୋକ ଥିଲେ। ସେ ପ୍ରତିଶ୍ରୁତି ମୁଁ ପଞ୍ଚାୟତ ନିର୍ବାଚନ ଲଢ଼ିବା ପୂର୍ବରୁ ତାଙ୍କୁ ଦେଇଥିଲି ଯେ ମୁଁ ନିର୍ବାଚିତ ହେଇ ଆସିଲେ ମୁଁ ଆପଣମାନଙ୍କ ରାସ୍ତା କରିଦେବି। ସେଟା ବି ସେ ରାସ୍ତା ବି କରିଛି।
ବର୍ତ୍ତମାନ ଆପଣ ସରପଞ୍ଚରେ ଷ୍ଟାଣ୍ଡ କରୁଛନ୍ତି, ଭାବୁଛନ୍ତି କି ଆପଣ ପଞ୍ଚାୟତରେ ଏମିତି କିଛି କାର୍ଯ୍ୟ ବାକି ରହିଯାଇଛି, ସରପଞ୍ଚରେ ଜିତିଲା ପରେ ନିଶ୍ଚୟ କରିବେ ବୋଲି?
ନାଇଁ, ଶୁଣନ୍ତୁ ମ୍ୟାଡ଼ାମ, ସରପଞ୍ଚ ହେଇକିନି ଆସିଲେ ପଞ୍ଚାୟତର ବହୁତ କିଛି କାର୍ଯ୍ୟ, ସରକାରଙ୍କର ଯୋଉ ଯୋଜନା ଯୋଉ ଆସୁଛି, ତାକୁ ବହୁତ କିଛି କାର୍ଯ୍ୟ ଅଛି ଯାହାଫଳରେ କି ଆମେ କରିପାରିବା। କିନ୍ତୁ ସମିତି ସଭ୍ୟ ହିସାବରେ ମୁଁ ଯେତିକି କାର୍ଯ୍ୟ ମୋ ହାତକୁ ନେଇଛି, ମୋର ଯୋଉଠି ମାନେ ମୁଁ ଶିକ୍ଷା ଲାଭ କରିଛି, ମୋର ହେଉଛି ଗାଁ ସ୍କୁଲ। ମୋର ଗୋଟେ ଲକ୍ଷ୍ୟ ଥିଲା, ମୁଁ ସେଠି ଯେହେତୁ ଶିକ୍ଷା ଲାଭ କରିଛି, ନାଁ ଦସ୍ତଖତ ମୁଁ ସେଠୁ ଶିଖିଛି। ସ୍କୁଲ ପ୍ରଥମେ ମୋର ଆଗେ ମୁଁ ତାକୁ କାମ କରେଇଲି। ଆପଣ ଦେଖନ୍ତୁ, ଆମର ଯେକୌଣସି ଇଣ୍ଟରନାଲ ରୋଡ ହେଲା କି ପଞ୍ଚାୟତର ପୋଖରୀ ହେଲା, ଆପଣଙ୍କର ଶ୍ମଶାନ ହେଲା, ଶ୍ମଶାନକୁ ରାସ୍ତା ହେଲା, ଆପଣଙ୍କର ଯେକୌଣସି ସରକାର ଯୋଜନା ମୁଁ କାର୍ଯ୍ୟ ହାତକୁ ନେଇଛି, ସୁଚାରୁ ରୂପେ ମୋ ପଞ୍ଚାୟତବାସୀ ସହଯୋଗ ମାଧ୍ୟମରେ ମୁଁ କାମ କରିକିନି ଦେଖେଇଛି।
ଏବେ ନିଶ୍ଚୟ ପଞ୍ଚାୟତବାସୀଙ୍କର ସମର୍ଥନ ରହିବ ବୋଲି ସରପଞ୍ଚ ପାଇଁ ଭାବୁଛନ୍ତି?
ଆଉ କିଛି
ନିଶ୍ଚିତ, ପଞ୍ଚାୟତ ବାସୀଙ୍କର ସମର୍ଥନ ନ ରହିଥିଲେ ମୁଁ ଏଠି ମାନେ ସରପଞ୍ଚରେ ମୁଁ ଏଠି ଷ୍ଟାଣ୍ଡ କରିନଥାନ୍ତି। ମୁଁ ଏଠି ମୋ ସରପଞ୍ଚ ଲାଗି ମୁଁ ଏଠି ଛିଡ଼ା ହେଇନି, ମୋ ପଞ୍ଚାୟତବାସୀ ମୋତେ ଛିଡ଼ା କଲେ। କାହିଁକି ନା ମୁଁ ସରପଞ୍ଚ ଲଢ଼ିବା ଲାଗି ମୋର ଇଚ୍ଛା ନଥିଲା। ଯେତେବେଳେ ମୋ ପଞ୍ଚାୟତବାସୀ ଆସି ମୋ ପାଖରେ ଦାବି କଲେ, କହିଲେ ଆପଣ ବିଗତ ଦିନେ ସମିତି ସଭ୍ୟରେ ଯେତିକି କାର୍ଯ୍ୟ ହାତକୁ ନେଇଛନ୍ତି, ଠିକ ଠାକ ସବୁ କରିଛନ୍ତି, ତେଣୁକରି ସରପଞ୍ଚ ମୁଁ ପଞ୍ଚାୟତବାସୀଙ୍କୁ ମେସେଜ ଦେବି ଯେ ମୋତେ ବିଗତ ଦିନେ ମୋତେ ସମିତି ସଭ୍ୟ ଗୋଟେ ଛୋଟିଆ ପଦବୀ ସେଇଟା ଦେଇଥିଲେ, ମୁଁ କିଛି କାର୍ଯ୍ୟ କରିଛି ତାଙ୍କମାନଙ୍କ ପାଇଁ। ବର୍ତ୍ତମାନ ଯଦି ସରପଞ୍ଚରେ ମୋତେ ନିର୍ବାଚିତ କରିବେ, ମୁଁ ସେ ସୁଯୋଗ ପାଇବି କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଆଉ ମୋ ପଞ୍ଚାୟତକୁ କେନ୍ଦ୍ରାପଡ଼ା ବ୍ଲକରେ କେମିତି ଏକ ନମ୍ବର କରେଇବି, ମୋର ହେଉଛି ସେଇଟା ଲକ୍ଷ୍ୟ।
ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।